ସବୁ ସାଙ୍ଗମାନଙ୍କୁ ମୋର ଶୁଭ ସନ୍ଧ୍ୟା ଏବଂ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଗୋଟେ ଛୋଟିଆ ଆଶା। ଆମ ଗାଁରେ କେତେ ଗୁଡ଼ାଏ ଗଣେଶ ମେଢ଼ ହେଇଛି, ଦେଖିବାକୁ ବୁଲିବାକୁ ବାହାରିଛି ସନ୍ଧ୍ୟାରେ, କିନ୍ତୁ କେଉଁଠି ବି ଆଳତି ଦେଖିପାରୁନି। ଯେଉଁଠି ଆଳତି ଦେଖିବାକୁ ଯାଉଛି ସେଇଠି ସରିଯାଇଛି, ଆଉ କେଉଁଠି କେଉଁଠି ଅଧା ମଧ୍ୟ ହୋଇଯାଇଛି। ଗଣେଶ ମହାପ୍ରଭୁଙ୍କର ବୋଧେ ଦୟା କୃପା ନାହିଁ ପରାଲି ମନରେ ଭାବୁଥିଲି, କିନ୍ତୁ ମୁଁ ଶେଷରେ ଆରମ୍ଭଠୁ ଶେଷ ଯାଏଁ ବାବାଙ୍କର ଆଳତି ଦେଖିଲି ଏବଂ ବହୁତ ଖୁସି ଲାଗିଲା। ମୋ ଭାଇକି କହୁଛି, ଭାଇରେ ଟିକେ କ୍ୟାମେରାଟା ଟିକେ ଧରେ। ମୋ ଭାଇ କହୁଛି, ନାଇଁ ନାଇଁ, ତୁ ପ୍ରଥମେ ମୋ ଭିଡ଼ିଓଟା ବନା। ମୋ ଝିଅକୁ ଟାଣୁଛି, କିନ୍ତୁ ମୋ ଝିଅ ଯିବାକୁ ହିଁ ରାଜି ହେଉନି। ସିଏ କହୁଛି, ନାଇଁ ଲୋ, ମୁଁ ତୋ ମାମୁଁଟା, ଆସେ ଆସେ ବୋଲି କହୁଛି, କିନ୍ତୁ ମୋ ଝିଅ ଯାଉନି। ତାପରେ ସେ ଟିକେ କ୍ୟାମେରାଟାକୁ ଧରିଲା। ଆମେମାନେ ସମସ୍ତେ ମିଳିମିଶିକିରି ଗଲୁ ବିନାୟକ ବଜାରରେ, ଆମେ ଗଣେଶଙ୍କର ଆଳତି ଦେଖିଲୁ। ବହୁତ ଖୁସି ଲାଗିଲା ଦେଖିକି। ଆଉ ଆମ ପରିବାର ସାଥିରେ ବହୁତ ଦିନ ପରେ ମିଳିମିଶିକି ଆମେ ପୁଣି ଥରେ ଏକାଠି ହୋଇକି ଗଣେଶ ମେଢ଼ ଦେଖିବାକୁ ଯାଇଥିଲୁ। ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆପଣ ମଧ୍ୟ ଦେଖନ୍ତୁ ଗଣେଶଙ୍କର ଏଇ ଆଳତି ଏବଂ ନିଜକୁ ଖୁସି ମନେ କରନ୍ତୁ।